ମଦ ହଟାଅ ସହିତ ଜିଲ୍ଲାପାଳ ହଟାଅ ଦାବି ଜୋର ଧରିଲା। ଆଜି ଜିଲ୍ଲାପାଳଙ୍କ ନିମନ୍ତ୍ରଣ କ୍ରମେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଜଗତସିଂହପୁର ଜିଲ୍ଲା କମିଟିର ପ୍ରତିନିଧିମାନେ ଶ୍ରୀମତୀ ବିଜୟଲକ୍ଷ୍ମୀ ମହାପାତ୍ରଙ୍କ ନେତୃତ୍ୱରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଓଡ଼ିଶା ଓ ଜଗତସିଂହପୁରକୁ ମଦମୁକ୍ତ କରିବା ପାଇଁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କ ପ୍ରକୋଷ୍ଠକୁ ଗଲାବେଳେ ଜିଲ୍ଲାପାଳ ଶ୍ରୀଯୁକ୍ତ ଜେ ସୋନାଲ ପ୍ରତିନିଧି ଦଳର ମାମାନଙ୍କୁ ଅଶୋଭନୀୟ ବ୍ୟବହାର କରି ପ୍ରକୋଷ୍ଠରୁ ତଡ଼ିଦେଲେ। ଏଭଳି ବ୍ୟବହାର ଜଣେ ଜିଲ୍ଲାପାଳଙ୍କ ନିକଟରୁ ଆଶା କରାଯାଏ ନାହିଁ। ଯଦି ଜଣେ ଜିଲ୍ଲାପାଳ ସାମାଜିକ ସଂଗଠନକୁ ଏଭଳି ବ୍ୟବହାର କରିପାରନ୍ତି, ଜଣେ ସାଧାରଣ ନାଗରିକର ଆବେଦନକୁ କିଭଳି ଗ୍ରହଣ କରିବେ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପ୍ରତି ଖରାପ ବ୍ୟବହାର ଓ ଦାବିପତ୍ର ଗ୍ରହଣ ନ କରିବା ଜଗତସିଂହପୁର ଜିଲ୍ଲାବାସୀ ନାପସନ୍ଦ କରିବା ସହିତ ତାଙ୍କୁ ତୁରନ୍ତ ଜିଲ୍ଲାରୁ ହଟାଇବା ପାଇଁ ଦାବି କରିଛନ୍ତି।
ଠାରୁ ଆଣିବେ ଲାଇସେନ୍ସ ଆଣିବେ, ମାନେ କାର୍ଡ଼ ଆଣିବେ। ସେ କାର୍ଡ଼ ସେ ଉଲ୍ଲେଖ କରିବେ ଯେ ଏ ଲୋକ ମଦ ଖାଇବାକୁ ଏଇ ଆବଶ୍ୟକତା ସ୍ୱାସ୍ଥ୍ୟ ପାଇଁ, ତେଣୁ ସେ ତାଙ୍କୁ ଲାଇସେନ୍ସ ଦିଆଯିବ।
ବର୍ତ୍ତମାନର ମାନନୀୟ ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟରେ ଆଲୋଚନା ହେଉଥିବା ବେଳେ ଏଭଳି ମାନସିକତାର ଜିଲ୍ଲାପାଳ କେତେଦୂର ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ଜିଲ୍ଲାର ଉନ୍ନତି କାର୍ଯ୍ୟରେ ନିଜକୁ ସାମିଲ କରିପାରିବେ, ତାହା ଏକ ବଡ଼ ପ୍ରଶ୍ନବାଚୀ।
ମୁଁ ଉର୍ମିଳା ସାହୁ, କଳିଙ୍ଗ ମହିଳା ଶକ୍ତିର ଆଡଭାଇଜର। ଆମ ସଂଗଠନ ମଦ ବିରୋଧୀ ଆନ୍ଦୋଳନରେ ଆମେ ମିଶିଛୁ। ମଦ ପିଇବା ଦ୍ୱାରା ବହୁତ, ଆପଣମାନେ ବି ଜାଣିଛନ୍ତି, ଆମେ ବି ଜାଣିଛୁ, ଆମ ସଂସାର ଚଳେଇଲା ବେଳେ କେତେ କଷ୍ଟ ହୁଏ। ମଦ ପିଇକିରି କେମିତି ସଂସାର ନଷ୍ଟ ହେଇଯାଉଛି। ଆମେ ଟଙ୍କାଟା ପାଇଲା ବେଳେ ଆମେ ପେଟକୁ ନ ଖାଇକି ଆମ ସଂସାର ଚଳାଉଛୁ, କିନ୍ତୁ ପୁରୁଷମାନେ 5 ଟଙ୍କା ରୋଜଗାର କଲାବେଳେ ମଦ ପିଇକିରି ସେଇ ବାହାର ପଟରେ ଉଡ଼େଇ ଦିଅନ୍ତି, ଘରକୁ ଆସିଲା ବେଳକୁ ପକେଟ ଖାଲି। ତେଣୁ ଯଦି ମଦ ବନ୍ଦ ହେଇଯିବ, କ୍ଷତି କ'ଣ ହେବ? ପ୍ରଶାସନ ପ୍ରୋତ୍ସାହନ ଦେଉଛି, ଗଭର୍ଣ୍ଣମେଣ୍ଟ ବି ଚାହୁଁଛି, ଆଉ ପୋଲିସ ବି ମଦୁଆଙ୍କୁ ବି ବହୁତ ଡରୁଛି। କାଳେ ମୋ ସଂସାର ନଷ୍ଟ ହେଇଯିବ କି ମୋତେ ମାରିଦେବ କି ହାଣିଦେବ, ଏଇ କଥାଟା ଭୟ ଅଛି। ଯଦି ସମସ୍ତେ ନିର୍ଭୀକ ହେବେ, ଆମ ଦେଶ ବଞ୍ଚିଯିବ, ଆମ ରାଜ୍ୟ ବଞ୍ଚିଯିବ, ଆମ ଜିଲ୍ଲା ବି ବଞ୍ଚିଯିବ। ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ମଦ ବିରୋଧ କରାଯାଉ।
ଜିଲ୍ଲାପାଳ ନିଜର ବ୍ୟବହାର ଜନିତ ତ୍ରୁଟି ପାଇଁ ଦୁଃଖ ପ୍ରକାଶ ନ କରିବା ଯାଏ ଜିଲ୍ଲାପାଳ ହଟାଅ ଆନ୍ଦୋଳନ ଜାରି ରହିବ।
କ'ଣ କହିବେ, ଆଜି ମଦ ବିରୋଧରେ ଅଭିଯାନ ଚାଲିଛି, ଆନ୍ଦୋଳନ ଏମିତି ଅନେକ ଦିନ ହେବ ମଧ୍ୟ ଆନ୍ଦୋଳନ ଚାଲିଛି, କିନ୍ତୁ କ'ଣ କହିବେ, କେତେ ସରକାରଙ୍କୁ ସଚେତନ କରିବା ପାଇଁ ଚାହୁଁଛନ୍ତି ମଦ ବନ୍ଦ କରିବା?
ଦେଖନ୍ତୁ, ଜାତିର ଜନକ ମହାତ୍ମା ଗାନ୍ଧୀ ଥରେ କହିଥିଲେ, ଦେଶ ପଛେ ବିକଶିତ ନ ହଉ, କିନ୍ତୁ ମଦ ବିକା ପଇସାରେ ଦେଶକୁ ବିକାଶ କରାଯାଉ। କିନ୍ତୁ ବଡ଼ ଦୁଃଖର କଥା, ଆଜି ସ୍ୱାଧୀନତାର ଆସିକି 77 ବର୍ଷ ପରେ ଆଜି ଯେଉଁଠି ଗୋଟେ ସୁନ୍ଦର ସମାଜ ନିର୍ମାଣ ପାଇଁ ବହୁ ଲୋକମାନେ ନିଜ ଜୀବନକୁ ବଳିଦାନ ଦେଇଥିଲେ, ସେଇଭଳି ଦେଶରେ ଆଜି ସରକାରମାନେ ନିଜର ଫାଇଦା ଉଠାଇବା ପାଇଁ, ନିଜର ସ୍ୱାର୍ଥକୁ ପୂର୍ତ୍ତି କରିବା ପାଇଁ ସେ ମଦ ଆଇନକୁ ପ୍ରଣୟନ କରୁଛନ୍ତି, ମଦର ପ୍ରସାର କରୁଛନ୍ତି, ମଦର ପ୍ରଚାର ମଧ୍ୟ କରୁଛନ୍ତି। ଏବଂ ମଦ ଯୋଗୁଁ କେତେ ଯେ କ୍ଷୟକ୍ଷତି ହେଉଛି, ମାନେ ଅକଳନୀୟ କ୍ଷୟକ୍ଷତି ହେଉଛି, ଏ କଥା ଆମେ ସମସ୍ତେ ଅନୁଭବ କରୁଥିଲା ବେଳେ ଏ ସରକାରଟା କାହିଁକି ମଦ ବନ୍ଦ କରୁନି? 1956 ମସିହାରୁ ନିଶା ନିବାରଣ ଆଇନ ଗୋଟେ ତିଆରି ହେଇଥିଲା। ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଆଇନକୁ ଆଜି ବି ପର୍ଯ୍ୟନ୍ତ ଏମାନେ ତାକୁ ପ୍ରଣୟନ କରିବା ପାଇଁ ଆଗ୍ରହ ମଧ୍ୟ ପ୍ରକାଶ କରୁନାହାନ୍ତି। ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ କରୁଛି ଯେ ସାଧାରଣ ଗରିବ ଅସହାୟ ଲୋକମାନଙ୍କୁ ଗୋଟେ ବିପଦଗାମୀ କରିବା ପାଇଁ, ଏମାନଙ୍କୁ ଶୋଷଣ କରିବା ଉଦ୍ଦେଶ୍ୟରେ ସରକାରମାନେ ମଦ ଆଇନକୁ ବ୍ୟବହାର କରୁଛନ୍ତି ଏବଂ ମଦର ପ୍ରସାର ପ୍ରଚାର କରୁଛନ୍ତି। ତେଣୁ ଆଜି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ତରଫରୁ ଆମେ ସମସ୍ତେ ଏକତ୍ରିତ ହେଉଛୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦେଉଛୁ ସ୍ମାରକପତ୍ର ଯେ ମଦ ବେପାର ବନ୍ଦ କରନ୍ତୁ। ମଦ ବେପାର କରି ଓଡ଼ିଶାକୁ ଚଳିବା ଦରକାର ନାହିଁ। ଖଣି ପାଣି ବହୁତ ଆମର ଅଛି ରାଜ୍ୟ ଚଳାଇବା ପାଇଁ। ଜଗତସିଂହପୁର ଜିଲ୍ଲା ଗୋଟେ ଶିକ୍ଷିତ ସଚେତନ ଜିଲ୍ଲା। ଅତି କମ୍ରେ ଇଏ ଜଗତସିଂହପୁର ଜିଲ୍ଲାରେ ଏଭଳି ମଦ ବେପାର କରି ରାଜ୍ୟ ନ ଚଳାନ୍ତୁ।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।